ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ବାଣପୁର ପୀର ବଜାରଠାରେ ଥିବା ଏସ୍ଏସ୍ ଡ୍ରେସିଂ ପରିଚାଳନା ନିର୍ଦ୍ଦେଶକ ତଥା ସମାଜସେବୀ ସୁଶାନ୍ତ କୁମାର ଜେନାଙ୍କୁ ହାପି ମୋମେଣ୍ଟସ୍ ଇଣ୍ଡିଆ ଅନୁଷ୍ଠାନ ପକ୍ଷରୁ ପୁରୀ ସଂସ୍କୃତି ଭବନଠାରେ ମଦର ଟେରେସା ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଏନେଇ ଶ୍ରୀ ଜେନାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ସୋମବାର ସନ୍ଧ୍ୟାରେ ବାଣପୁର ପୀର ବଜାରଠାରେ ଥିବା ଶ୍ରୀ ଜେନାଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସିଏମ୍ସି 58 ନମ୍ବର ୱାର୍ଡ ଡାହାଳିଆବାଗ ଗ୍ରାମର ବାସିନ୍ଦା ତଥା ଆଞ୍ଚଳିକ ଶାନ୍ତି କମିଟିର କର୍ମକର୍ତ୍ତା ସୁଶାନ୍ତ କୁମାର ମହାନ୍ତି, ରାଉତରାୟ ସାହିର ସଭାପତି ରାଇମୋହନ ରାଉତ, ସମ୍ପାଦକ ଗୋବିନ୍ଦ ରାଉତ, ଡାହାଳିଆବାଗ ଗ୍ରାମର ବରିଷ୍ଠ ସଦସ୍ୟ ଛବିନ୍ଦ୍ର ମୁଖୀ, ମାହାଙ୍ଗାର ଅନନ୍ତ କିଶୋର ଲେଙ୍କା, ପ୍ରଶାସନ ଅଧିକାରୀ ବିରଞ୍ଚି ନାରାୟଣ ମହାନ୍ତି ପ୍ରମୁଖ ସୁଶାନ୍ତ କୁମାର ଜେନାଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଟକରୁ ଅମୂଲ୍ୟଙ୍କ ସହ ସ୍ମୃତିରେଖା ବାରିକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୁଁ ସୁଶାନ୍ତ କୁମାର ଜେନା, ମୁଁ ଏକ ସମାଜସେବୀ। ମୁଁ ବହୁତ ଦିନ ହେଲାଣି ମୋର ଜଗତସିଂହପୁରଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଯାହା ଯେତିକି ଯେଉଁଠି ସାହାଯ୍ୟ ସହଯୋଗ କରିବା କଥା ମୁଁ କରେ। ମୋତେ ହାପି ମୋମେଣ୍ଟ ଇଣ୍ଡିଆ ନିମନ୍ତ୍ରଣ କରି ପୁରୀଠାରେ ମୋତେ ମଦର ଟେରେସା ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ହାପି ମୋମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଲାଲମୋହନ ରାଉତ, ପାଇକ ସାହି, ମହାଦେବ ପୂଜା କମିଟି, ରାଉତ ସାହି।
ଆଜି ଯେଉଁ ସୁଶାନ୍ତ ବାବୁଙ୍କୁ ଆୱାର୍ଡ଼ ଦିଆଗଲା, ତାଙ୍କର କେଉଁ ସେବା ଦେଖିକି ତାକୁ ଆଜି ଆୱାର୍ଡ଼ କରାହେଇଛି?
ସୁଶାନ୍ତ ଜେନାଙ୍କ ବିଷୟରେ କହିବାକୁ ମୁଁ ବଡ଼ ଭାଇ ସୁଶାନ୍ତ ମହାନ୍ତି ଏବଂ ସାନ ଭାଇ ସୁଶାନ୍ତ ଜେନା ଏବଂ ସୁଶାନ୍ତ ମହାନ୍ତି ଏବଂ ଗୋବିନ୍ଦ ରାଉତ, ତାଙ୍କ ବିଷୟରେ ତ ବହୁତ କିଛି କହିବେ। କିନ୍ତୁ ମୁଁ କହିବାକୁ ଚାହେଁ, ଚ୍ୟାନେଲ୍ ମାଧ୍ୟମରେ ମୁଁ ସପନ ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେବି। ଆଜି ମୋ ବଡ଼ ଭାଇ ଗୋଟେ ଏତେ ବଡ଼ ଆୱାର୍ଡ଼ ପାଇ ପୁରୀ ସଂସ୍କୃତି ଭବନରେ ମଦର ଟେରେସା ଆୱାର୍ଡ଼ ପାଇଛନ୍ତି, ଆଠୁ ଆଉ ଗର୍ବିତ କଥା ନାହିଁ। କିନ୍ତୁ ରହିଲାଣି କଥା କ'ଣ, ମୁଁ ଟିକେ ଚେଷ୍ଟା କରୁଛି ଆଗକୁ ବଡ଼ ଭାଇ ମୋର କେମିତି ରାଷ୍ଟ୍ରପତିଙ୍କ ପୁରସ୍କାର ପାଇବେ, ସେଥିପାଇଁ ମୁଁ ସବୁ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ।
ପୁରସ୍କୃତ କରାଗଲା ବା ସମ୍ବର୍ଦ୍ଧିତ କରାଗଲା ସୁଶାନ୍ତ ବାବୁକୁ, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ମୁଁ ସର୍ବପ୍ରଥମେ ସୁଶାନ୍ତ ମହାନ୍ତି, ଆଞ୍ଚଳିକ ଶାନ୍ତି କମିଟିର କର୍ମକର୍ତ୍ତା। ଆଜି ଯେଉଁ ସୁଶାନ୍ତ ଜେନାଙ୍କୁ ପୁରୀ ସଂସ୍କୃତି ଭବନରେ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ଆମେ ଅତ୍ୟନ୍ତ ଖୁସି ଆଉ ଗର୍ବିତ ଯେ ସମାଜରେ ଏଭଳି ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନ ପ୍ରତ୍ୟେକ ସ୍ଥାନରେ ପ୍ରତିଭାମାନଙ୍କୁ ଚିହ୍ନି ଏବଂ ଏକ ବିରାଟ ଆସରରେ ନେଇ ସଂସ୍କୃତି ଭବନରେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ଆମେ ଅନ୍ତରୁ ସାଧୁବାଦ ଜଣାଉଛୁ ହାପି ମୋମେଣ୍ଟ ଇଣ୍ଡିଆର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆମେ ଦେଖିଲୁ ସେ ଅନୁଷ୍ଠାନରେ ଅତ୍ୟନ୍ତ ଭାବରେ 10ରୁ 15 ଜଣ ଆଇଏଏସ୍ ଅଫିସର ଏବଂ councillor, chancellor, ex MLA, MP, ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ପ୍ରତ୍ୟେକ ମଣିଷ ସେଠି ଉପସ୍ଥିତ ଥିଲେ। ସେହି ଅବସରରେ ଏ ଅଞ୍ଚଳର ସର୍ବୋପରି କଟକ ସହର, କଟକ ସଦର ଅଞ୍ଚଳରେ ଏକ ସୁନାମଧନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା, ଆଗାମୀ ଦିନରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏକ ଭଲ ପ୍ରତିଭା ହାପି ମୋମେଣ୍ଟସ୍ ଇଣ୍ଡିଆ ଚଏସ୍ କରିଥିବାରୁ ଏ ଅଞ୍ଚଳ ଆଜି ଖୁସି। ଏ ଅଞ୍ଚଳର ଆମେ ସମସ୍ତେ ସାଧୁବାଦ ଜଣାଉଛୁ ଯେ ପ୍ରତ୍ୟେକ ପୁରୁଷ ତାଙ୍କ ପଛରେ ଯେଉଁ ତାଙ୍କ ପରିବାରର ଭଲ ପାଇବା ଏବଂ ତାଙ୍କର ଯେଉଁ ମହତ କାର୍ଯ୍ୟ ପାଇଁ ସିଏ ଆଜି ମଦର ଟେରେସା ସେବା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସାରା ଭାରତବର୍ଷରେ ଏଇଭଳି ପୁରସ୍କାର ମିଳିବା ବହୁତ କମ୍ ଜଣଙ୍କୁ ମିଳିଥାଏ। ଆମେ ଯେତେବେଳେ ହାପି ମୁମେଣ୍ଟ ଇଣ୍ଡିଆର ତାଙ୍କ ଉପରେ ସର୍ଭେ କଲା ପରେ ଦୀର୍ଘ ଦିନ ପରେ ଆଜି ତାଙ୍କୁ ମନୋନୀତ କରାଗଲା। ଆମେ ଜାଣିଥିଲୁ ସେ ଏଇଭଳି ଏକ ପ୍ରତିଭା ଯେ ଦିନେ ନା ଦିନେ ନିଶ୍ଚିନ୍ତ ସାରା ଓଡ଼ିଶା, ଇଭିନ୍ ଜଗତସିଂହପୁର ଜିଲ୍ଲାଠାରୁ କଟକ, ଅବିଭକ୍ତ କଟକ ଜିଲ୍ଲା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ବ୍ୟାପିବ ମଧ୍ୟ। ତେଣୁ ଆମେ ସମସ୍ତେ ଅନ୍ତରରୁ ସାଧୁବାଦ ଜଣାଉଛୁ। ଏଇଭଳି ଏକ ପ୍ରତିଭାକୁ ଚୟନ କରିଥିବାରୁ ହାପି ମୋମେଣ୍ଟ ଇଣ୍ଡିଆକୁ ଆମେ ବହୁତ ଧନ୍ୟବାଦ ଦେଉଛୁ, ଅନ୍ତରରୁ ସାଧୁବାଦ ଜଣାଉଛୁ। ଆମେ ଏ ଅଞ୍ଚଳର ଯେତେ କର୍ମକର୍ତ୍ତା ଅଛୁ, ଯେତେ ମଧ୍ୟ ଆମେ ଯାଇଥିଲୁ, ସମସ୍ତେ ଆମେ ବହୁତ ଖୁସି ଯେ ଏଭଳି ପ୍ରତିଭାକୁ ଚିହ୍ନି ଆଗାମୀ ଦିନରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ପ୍ରଭୁଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରିବି, ତାଙ୍କର ଉଜ୍ଜଳମୟ କାମନା କରୁଛୁ। ତାଙ୍କର ଆଗାମୀ ଦିନରେ ପ୍ରଭୁ ତାଙ୍କୁ ପୁଣି ଶୁଭ ଦୃଷ୍ଟି ଦିଅନ୍ତୁ ଏବଂ ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ ସେ ରୁହନ୍ତୁ, ଏତିକି ଆମର କାମନା।
ଗୋବିନ୍ଦ ଚନ୍ଦ୍ର ରାଉତ, ସଭାପତି, ମା ବିମଳା ଗ୍ରାମ୍ୟ କମିଟି, ପାଇକ ସାହି, ରାଉତ ସାହି। ନିଶ୍ଚିତ ଭାବରେ ଆଜି ଗୋଟେ ସଦର ଏରିଆ ପାଇଁ ଗୋଟେ ଗର୍ବର କଥା ଯେ ଆମର ଯିଏ ଓଡ଼ିଶାର ଚିଫ୍ ଅଛନ୍ତି, ସେ ମୋ ସହିତ ପ୍ରଥମେ ଯୋଗାଯୋଗ କରିଥିଲେ ଯେ ଏଭଳି ଆପଣ ଗୋଟେ ବ୍ୟକ୍ତିତ୍ୱ ବାଛନ୍ତୁ ଯେ ଆମର ସଦର ଏରିଆ ପାଇଁ ଅଲ୍ ଓଭର ଓଡ଼ିଶାରେ ଯିଏ ସବୁ ଗରିବ ଲୋକମାନଙ୍କୁ ସହଯୋଗ କରୁଥିବେ, ସମାଜ ପାଇଁ କାମ କରୁଥିବେ, ଆପଣ ଏଭଳି ଗୋଟେ ଲୋକ ଆମକୁ ଚଏସ୍ କରିକି ଦିଅନ୍ତୁ। ଯାହା ହଉ, ଆମେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନାଙ୍କ ନାଁ ଆମେ ରେକମେଣ୍ଡେସନ୍ କରିଥିଲୁ। ତାଙ୍କୁ ସଦର ଏରିଆରେ ସେ ଗୋଟେ ସର୍ଭେ କଲେ। ସର୍ଭେ ପରେ ସେ ଜାଣିବାକୁ ପାଇଲେ, ନାଇଁ, ପ୍ରକୃତରେ ଏହି ବ୍ୟକ୍ତିତ୍ୱ ହିଁ ଯୋଗ୍ୟ ଆମ କଟକ ସଦର, କଟକ ଜିଲ୍ଲା ପାଇଁ। ତେଣୁକରି ତାଙ୍କୁ ପୁରୀ ସଂସ୍କୃତି ଭବନଠାରେ ଆମର ଯେଉଁ 26 ତାରିଖ ଗଲା ପୂର୍ବ 26 ତାରିଖରେ ଆମର ମଦର ତେରେସା ଆୱାର୍ଡ଼ରେ ସମ୍ମାନିତ କରାଯିବ ବୋଲି ତାଙ୍କ ପାଇଁ ଇନଫର୍ମ କରାଗଲା। ଆମେ ସମସ୍ତେ, ରାଉତ ସାହି ସଭାପତି, ଆମର ସମ୍ପାଦକ ଅଛନ୍ତି, ଡାଳିଆବାଗ ଗ୍ରାମ କମିଟିର ସେକ୍ରେଟାରୀ ଅଛନ୍ତି, ଆମର ବରିଷ୍ଠ ମୁରବୀ ଡାଳିଆବାଗରେ ଅଛନ୍ତି, ଛବାଇ ଅଛନ୍ତି, ଆମେ ସମସ୍ତେ ସାର୍କୁ ସେଠିକି ସଂସ୍କୃତି ଭବନ ନେଇକି ଯାଇଥିଲୁ। ଗଲା ପରେ ଆମର ବହୁ ବ୍ୟକ୍ତିତ୍ୱ ସେଠି ସମ୍ବର୍ଦ୍ଧିତ ହେଲେ ସତ, ଏହା ସତ, କିନ୍ତୁ ଆମର କଟକ ଜିଲ୍ଲାରେ ଜଣେ ମାତ୍ର ବ୍ୟକ୍ତିତ୍ୱ ସମ୍ବର୍ଦ୍ଧିତ ହେଲେ, ସିଏ ହେଉଛନ୍ତି ମଦର ତେରେସା ଆୱାର୍ଡ଼ରେ। ନିଶ୍ଚିନ୍ତ ଭାବରେ ଆମର ଏଇଟା ଗୋଟେ ସଦର ଏରିଆ ଏବଂ କଟକ ଜିଲ୍ଲା ପାଇଁ ଏଇଟା ଗର୍ବର ବିଷୟ। ନିଶ୍ଚିନ୍ତ ଭାବରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ପୁନର୍ବାର Happy Moments of India National ଆୱାର୍ଡ଼ର ଯେଉଁ ଅଛନ୍ତି ଅଥରିଟି ଅଛନ୍ତି ଆମର ରାଜେନ୍ଦ୍ର ପଣ୍ଡା ମହୋଦୟକୁ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଏଭଳି ବ୍ୟକ୍ତିତ୍ୱକୁ ଆମର କଟକ ଜିଲ୍ଲାରେ ଆପଣ ସମ୍ବର୍ଦ୍ଧିତ କରିଥିବାରୁ। ନିଶ୍ଚିତ ଭାବରେ ମୁଁ ପାଇକ ସାହି, ରାଉତ ସାହି ଗ୍ରାମ କମିଟି ସଭାପତି ହିସାବରେ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ସାର୍ଙ୍କର ଚଲାପଥ କୁସୁମିତ ଏହା ହିଁ ଭଗବାନ ପାଖରେ ମୁଁ ପ୍ରାର୍ଥନା କରି ମୋ ବକ୍ତବ୍ୟ ରଖୁଛି।